ବା ଦର୍ଶନ କରୁଥିବା, ତାହେଲେ ଆମେ ମୁକ୍ତି ହେଇଯିବା। ଆପଣ କହିବେ ଆମେ ଯେତେ ଯାହା ପାପ କରୁ, ଯେତେ ପାପ ଅଛି ଜୀବନରେ ସବୁ କରିଯିବା, ଶେଷ ଯାଏ ସାଧୁକୁ ଦର୍ଶନ କରିବା, ତାହେଲେ ମୁକ୍ତି ହେଇଯିବା। ନାହିଁ ଆଜ୍ଞା, ସେମିତି ହେଇପାରିବନି। ସାଧୁକୁ କେବେ ଭଲ ସାଧୁ ଯିଏ ଜୀବନରେ ଏମିତି ପାପ କରିଚାଲିଛନ୍ତି, ପାପ ପରେ ପାପ କରିଚାଲିଛନ୍ତି, ଯାହାଙ୍କର ଚିନ୍ତାଧାରା ଚେତନା ଭିତରେ ଶାସ୍ତ୍ରର ଜ୍ଞାନ ନାହିଁ ବା ଭଗବାନଙ୍କ ବିଷୟରେ ଧ୍ୟାନ ଧାରଣା ନାହିଁ, ସେ ଖାଲି ପାପ କରିଛନ୍ତି, ସେ ଖାଲି ସାଧୁକୁ ଦର୍ଶନ କଲେ କଣ ହବ? ହେଇବନି। ତେଣୁ ଯାହାର ନାହିଁ ତାକୁ ବି ସାଧୁ ଦର୍ଶନ ମିଳିବ ନାହିଁ। ସିଏ ଯୋଉଠି ହଉ ଯୋଉ ବାଗେ ହଉ, ସାଧୁ ଯେମିତି ଅନ୍ଧ ଗଲା ଭଳି ସୁନା ତଳେ ଗଦା କରିଦେଇଛ, ଅନ୍ଧ ଚାଲିଛି, ସେ ତା ବାଟରେ ଚାଲିବ, ସେ କାହିଁ ଦେଖିବ? ସେମିତି ଅନ୍ୟମାନେ ଯେଉଁମାନେ ପାପ ପଙ୍କରେ ବୁଡ଼ି ରହିଛନ୍ତି, ତାଙ୍କୁ ସେମିତି ଭଲ ସାଧୁ କେବେ ବି ଜୀବନରେ ମିଳିବେ ନାହିଁ। ଭଲ ସାଧୁ ଆଉ ଭଲ ଗୁରୁ ମିଳିବା ପାଇଁ ଆଗେ ପ୍ରଥମେ ଆମମାନଙ୍କର କର୍ତ୍ତବ୍ୟ ବା କର୍ମ ଠିକ ରହିବା ଦରକାର। କର୍ମ ଯଦି ଠିକ ନାହିଁ, ଆପଣଙ୍କୁ ଭଲ ସାଧୁ କି ସନ୍ଥ କେବେ ବି ମିଳିବେ ନାହିଁ। ଆଉ ଯଦି କର୍ମ ସେ ତେଣୁ କଣ କରାହେଲା ନା, ପ୍ରଥମେ ସଂସାର ଭିତରେ ରହି କର୍ମକୁ ଠିକ କର, ସଚେତନ ହୁଅ, କର୍ମକୁ ଠିକ କର, ତାହେଲେ ଆପଣମାନଙ୍କୁ ଭଲ ସାଧୁ ସନ୍ଥ ବା ଗୁରୁ ନିଶ୍ଚିତ ମିଳିବେ ଏବଂ ଜୀବନ ପରିତ୍ରାଣ ହେଇଯିବ।